Hello, hi, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଛି, ଗୋଟେ ଖୁସି ଖବର। ମାନେ ସେଇ ସେମ୍ ଲାଷ୍ଟ ଭିଡ଼ିଓ ମୁଁ ଯେଉଁଟା ପକେଇଥିଲି, ଯେଉଁ ଷ୍ଟ୍ରାଇକ୍ ଉପରେ। ଆପଣ ଜାଣିଥିବେ ଷ୍ଟ୍ରାଇକ୍ କ'ଣ, କେତେ ପ୍ରକାର ଷ୍ଟ୍ରାଇକ୍ ଅଛି। Two types of strike ଯେମିତି ଆମର ଲାଗୁଛି, copyright strike and community guideline strike ଲାଗୁଛି। ସୋ ଦୁଇଟା ଷ୍ଟ୍ରାଇକ୍ ଲାଗିଲା ପରେ ତ ତାରି ଉପରେ ଗୋଟେ ଖୁସି ଖବର ୟୁଟ୍ୟୁବ୍ ଆମକୁ ଦେଇଛି। ସମସ୍ତଙ୍କ ମୋବାଇଲ ମଧ୍ୟ ସେଇଟା ଶୋ କରୁଛି। ମୁଁ ଆପଣଙ୍କୁ ଦେଖେଇବି ସେ ଖୁସି ଖବରଟା କ'ଣ। ଯେମିତିକି ଦେଖନ୍ତୁ, ଆପଣଙ୍କୁ କେତେଟା ଷ୍ଟ୍ରାଇକ୍ ଲାଗୁଛି, କେତେଟା ଷ୍ଟ୍ରାଇକ୍ ଲାଗିଲା ପରେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଉଛି, ତା ପୂର୍ବରୁ ଆପଣଙ୍କର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗୁଛି, ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ କ'ଣ ଏବଂ ତାପରେ କେତେଟା ଷ୍ଟ୍ରାଇକ୍ ଲାଗିଲା ପରେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଉଛି, ତାପରେ ମଧ୍ୟ ମୁଁ ଡିସ୍କସନ୍ କରିବି। ଏବଂ ଖୁସି ଖବରଟି କ'ଣ ଅଛି, ସେ ଷ୍ଟ୍ରାଇକ୍ ଉପରେ କ'ଣ ସବୁ ଖୁସି ଖବର ଆସିଛି, ଆପଣମାନେ ମଧ୍ୟ ଜାଣିଲେ ଆପଣ ବହୁତ ଖୁସି ହେଇଯିବେ। ସୋ ମୋଠୁ ଆପଣମାନେ ବହୁତ ଖୁସି ହେବେ ଯଦି ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି ବା କୌଣସି କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍ ଆସୁଛି, ତ ଫାଷ୍ଟ ଆପଣଙ୍କର ଯଦି କୌଣସି ଷ୍ଟ୍ରାଇକ୍ ଲାଗିନି, ତ ପ୍ରଥମେ ଯେଉଁ ଷ୍ଟ୍ରାଇକ୍ଟା ଆସିବ ସେଇଟା ହେଉଛି ଆପଣଙ୍କର ରହିବ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ରହିବ। ତ ଫାଷ୍ଟ ସମସ୍ତଙ୍କୁ ଯେତେବେଳେ ୟୁଟ୍ୟୁବ୍ କାହାକୁ ଷ୍ଟ୍ରାଇକ୍ ଦେଉଛି, ଫାଷ୍ଟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେବ, because ସେମାନେ ନୂଆ, ହୁଏତ ଆପଣଙ୍କର ଷ୍ଟ୍ରାଇକ୍ ବିଷୟରେ ସେମାନେ କିଛି ଜାଣିନଥାନ୍ତି। ସୋ ସେଥିପାଇଁ ସେମାନେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦିଅନ୍ତି ୟୁଟ୍ୟୁବ୍। ତ ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ ଆପଣ ଦେଖନ୍ତୁ, ଥରେ ଯଦି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଲା ନା, ସେଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ହିଁ ରହିବ, ବୁଝିପାରିଲେ? ତାପରେ ଯଦି ଆପଣ କ'ଣ କରୁଛନ୍ତି, ଏଗେନ୍ ଯଦି ଆପଣ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯଦି ଉଲ୍ଲଂଘନ କରୁଛନ୍ତି କିମ୍ବା କୌଣସି କପିରାଇଟ୍ ବା କାହାର କପିରାଇଟ୍ ଭିଡ଼ିଓ ଗୁଡ଼ାକୁ ଆଣି ଅପଲୋଡ଼ କରୁଛନ୍ତି ବା ରିକଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ପୁଣି ଏଗେନ୍ ଯଦି ଆପଣଙ୍କର କପିରାଇଟ୍ ଆସିଗଲା, ତାହେଲେ ଆପଣଙ୍କର ୱାନ୍ ଷ୍ଟ୍ରାଇକ୍ ଲାଗୁଛି, ଠିକ୍ ଅଛି? ତ ୱାନ୍ ଷ୍ଟ୍ରାଇକ୍ଟା ଆପଣଙ୍କୁ ଯେତେବେଳେ ଲାଗିଯାଉଛି, ଷ୍ଟ୍ରାଇକ୍ ଯଦି ଲାଗିଯାଉଛି, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାନ୍ ହେଇଯିବ ବା ଆପଣଙ୍କର ୟୁଟ୍ୟୁବ୍ ଆପଣଙ୍କୁ ଚାନ୍ସ ଦେବନି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବୁଝିପାରିଲେ କି? ତ 7 ଡେଜ୍ ପର୍ଯ୍ୟନ୍ତ ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ ଯଦି ଆପଣଙ୍କର ଗୋଟିଏ ଷ୍ଟ୍ରାଇକ୍ ଲାଗିଛି। ଯଦି ପୁଣି 90 ଡେଜ୍ ଭିତରେ ଯଦି ଏଗେନ୍ ପୁଣି ଆଉ ଗୋଟେ ଷ୍ଟ୍ରାଇକ୍ ଲାଗିଯାଉଛି, ତାହେଲେ ଆପଣଙ୍କର ଟୁ ଷ୍ଟ୍ରାଇକ୍ ଆପଣଙ୍କର କାଉଣ୍ଟିଂ ହେବ। ମାନେ ୱାନ୍ ଲାଗିଥିଲା, ତାପରେ ଆଉ ଗୋଟେ ଷ୍ଟ୍ରାଇକ୍ ଲାଗିଲେ ଦୁଇଟା ଷ୍ଟ୍ରାଇକ୍ ଲାଗିଯିବ। ଯଦି ଦୁଇଟା ଷ୍ଟ୍ରାଇକ୍ ଲାଗିଯାଉଛି, ତାହେଲେ 14 ଦିନ ପର୍ଯ୍ୟନ୍ତ ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ପୁଣି ସେଇଟା ଯଦି 90 ଡେଜ୍ ଭିତରେ ଯଦି ପୁଣି ଏଗେନ୍ ଆଉ ଗୋଟେ ଷ୍ଟ୍ରାଇକ୍ ଆପଣଙ୍କର ଲାଗୁଛି, ତାହେଲେ ଟୋଟାଲି ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହେଇଯାଉଥିଲା। ଯେମିତି କ'ଣ, ଫାଷ୍ଟ ହେଲା ଆପଣଙ୍କୁ ୱାର୍ଣ୍ଣିଂ ଦିଆଗଲା, ୱାର୍ଣ୍ଣିଂ ପରେ ଗୋଟିଏ ଷ୍ଟ୍ରାଇକ୍ ଲାଗିଲା, ଗୋଟିଏ ଷ୍ଟ୍ରାଇକ୍ ପରେ ଦୁଇଟି ଷ୍ଟ୍ରାଇକ୍ ଲାଗିଲା, ଦୁଇଟି ଷ୍ଟ୍ରାଇକ୍ ଲାଗିଲା ପରେ ଯଦି ଏଗେନ୍ ଆଉ ଗୋଟେ ଷ୍ଟ୍ରାଇକ୍ ଲାଗିଯାଉଛି, ମାନେ ୱାର୍ଣ୍ଣିଂ ମିଶେଇକି ଯଦି ଚାରିଟା ଖଣ୍ଡେ ଷ୍ଟ୍ରାଇକ୍ ଆପଣଙ୍କର ଲାଗୁଛି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ କରିଦିଆଯାଉଥିଲା। କିଏ କରୁଥିଲା ନା ୟୁଟ୍ୟୁବ୍ କରୁଥିଲା। ବଟ୍ ଏବେ କ'ଣ କରୁଛି, ତ ସେଥିରେ କିଛି ପରିବର୍ତ୍ତନ ଘଟିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ବିଶେଷ କରି ଯେଉଁମାନଙ୍କର ଆଦୌ ଷ୍ଟ୍ରାଇକ୍ ଲାଗିନି ବା ନୂଆ ଯେଉଁମାନେ ଅଛନ୍ତି ବା ପୁରୁଣା ଯେଉଁମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ଯେଉଁମାନେ କିନ୍ତୁ ଷ୍ଟ୍ରାଇକ୍ ଲାଗିନି, ସେମାନଙ୍କ ପାଇଁ ବେଷ୍ଟ, ମାନେ ବହୁତ ଖୁସି ଖବର କ'ଣ, ଯେଉଁ ଚାରିଟା ସୁଯୋଗ ଆପଣଙ୍କୁ ଦେଉଥିଲା, ଏବେ ସେ ଆଉ ଗୋଟେ ସୁଯୋଗ ସେଥିରେ ଆଡ଼୍ କରିଛି। ମାନେ ବୁଝିପାରୁଛନ୍ତି ତ, ଆପଣଙ୍କୁ ଚାରିଟା ଷ୍ଟ୍ରାଇକ୍ରେ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଉଥିଲା, ଏବେ ଚାରିଟା ଷ୍ଟ୍ରାଇକ୍ରେ ଟର୍ମିନେଟ୍ ହେବ ନାହିଁ, ଆଉ ଗୋଟେ ସୁଯୋଗ ସେ ଆପଣଙ୍କୁ ଦେଉଛି। କେମିତି ଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫାଷ୍ଟ ଷ୍ଟ୍ରାଇକ୍ ଲାଗୁଛି, ତ ସେ ମେ ବି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ହଉ। କପିରାଇଟ୍ ଷ୍ଟ୍ରାଇକ୍ ମାନେ କ'ଣ? ଯଦି କୌଣସି ଚ୍ୟାନେଲ୍ ଓନର୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେଉଛି, ସେଟା ହେଉଛି କପିରାଇଟ୍। ମେ ବି ତାଙ୍କର କୌଣସି ମ୍ୟୁଜିକ୍ ୟୁଜ୍ କରୁଛନ୍ତି କିମ୍ବା କୌଣସି କଣ୍ଟେଣ୍ଟକୁ ୟୁଜ୍ କରୁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ଆପଣ ଆଣିକି ଥୋଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ସେ ଷ୍ଟ୍ରାଇକ୍ ଦେଇଦେଲେ କୌଣସି channel owner. Community guideline strike କ'ଣ? ଯଦି ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ବା ରୁଲ୍ ଆଣ୍ଡ ରେଗୁଲେସନ୍ ଯେଉଁ ଅଛି, ତାକୁ ଯଦି ଆପଣ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେଉଛି, ସେଟା ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ଯେଉଁ ଦୁଇ ପ୍ରକାର ଷ୍ଟ୍ରାଇକ୍ ରହିଛି, ତ ଯେତେବେଳେ ଆପଣଙ୍କର ଷ୍ଟ୍ରାଇକ୍ ଲାଗୁଛି, ଫାଷ୍ଟ ହେଉଛି କମ୍ୟୁନିଟି ଆପଣଙ୍କର ୱାର୍ଣ୍ଣିଂ ଦେଇଦେଲା। ୱାର୍ଣ୍ଣିଂ ଦେଲା ପରେ କ'ଣ ହେବ ଯେ ଯେକୌଣସି ଧରି ନିଅନ୍ତୁ ଆପଣଙ୍କର ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି ଚାଇଲ୍ଡ ସେଫ୍ଟି ଉପରେ। ଚାଇଲ୍ଡ ସେଫ୍ଟି ଉପରେ ଆପଣଙ୍କ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ତ ଚାଇଲ୍ଡ ସେଫ୍ଟିକୁ ଆପଣ ନିୟମଟାକୁ ଉଲ୍ଲଂଘନ କରିକି ଆପଣ ଚାଇଲ୍ଡ ଉପରେ ଆପଣ ଭିଡ଼ିଓ ବନେଇଛନ୍ତି କିଛି, ତ ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସିଲା। ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସିଲେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପଣଙ୍କର ଫାଷ୍ଟ ୱାର୍ଣ୍ଣିଂ ଦେଇଦେଲା। ତ ବୁଝିପାରୁଛନ୍ତି ତ, ଯେଉଁ ଆପଣଙ୍କର ଯେଉଁ ୱାର୍ଣ୍ଣିଂଟା ଲାଗିଲା, ସେଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଠି ସେ ସୁଯୋଗ ଦେଲା, ଆପଣ ସେ ୱାର୍ଣ୍ଣିଂଟାକୁ ଆପଣ ହଟେଇ ପାରିବେ। ବୁଝିପାରୁଛନ୍ତି ତ? ତ ଫାଷ୍ଟ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଆପଣଙ୍କର ଲାଗିବ, ସେ ଫାଷ୍ଟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଆଗରୁ ହଟି ପାରୁନଥିଲା, ବଟ୍ ଏବେ ଆପଣ ସେଇଟାକୁ ହଟେଇ ପାରିବେ। କେମିତି ହଟେଇବେ ନା, ଆପଣଙ୍କର ଯେତେବେଳେ ଷ୍ଟ୍ରାଇକ୍ ଲାଗୁଛି, ଆପଣ ଦେଖିବେ ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍ ଗଲା ପରେ ଆପଣ ସେ ୱାଇଟି ଷ୍ଟୁଡ଼ିଓ ପେଜ୍ ଓପନ୍ କରିବେ। ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍କୁ ଗଲା ପରେ ଆପଣଙ୍କ ସେଠି ଯଦି ଷ୍ଟ୍ରାଇକ୍ ଲାଗିଥିବ, ଲେଖିଥିବ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବୋଲି ଲେଖିଥିବ।
ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ରିଲେଟେଡ୍ ଆପଣଙ୍କ ଷ୍ଟ୍ରାଇକ୍ ଲାଗିଛି, ଯଦି ଚାଇଲ୍ଡ ସେଫ୍ଟି ହେଉ କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ ହେଉ କିମ୍ବା ଅଦର କେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କର ଲାଗିଛି, ଆପଣ କ୍ଲିକ୍ କଲା ପରେ କ'ଣ ନା ଆପଣଙ୍କୁ ବହୁତ ସାରା ପେଜେସ୍ ବା କୋଶ୍ଚିନ୍ ଗୁଡ଼ିଏ ସେ ପଚାରିବ। ସେଇ ରିଲେଟେଡ୍ କୋଶ୍ଚିନ୍ କିଛି ସେ ପଚାରିବ। ଯଦି ଆପଣ ସଠିକ୍ ଆନ୍ସର୍ ଦେଉଛନ୍ତି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିବେ କେମିତି ଯଦି ଷ୍ଟ୍ରାଇକ୍ ଲାଗିଛି 90 ଡେଜ୍ ପରେ କେମିତି ତାକୁ ଆମେ ଆମ ଚ୍ୟାନେଲ୍ ହଟେଇବା। 90 ଡେଜ୍ ପରେ ମଧ୍ୟ ସେଟା ଶୋ କରିବ, ବଟ୍ ତାକୁ କେମିତି ହଟେଇକି ଆମେ ଟୋଟାଲ୍ ଚ୍ୟାନେଲ୍ ରିଫ୍ରେଶ୍ କରିବା, କେମିତି ଫ୍ରେଶ୍ କରିବା, ସେ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। କେମିତି କୋଶ୍ଚିନ୍ ପଚାରିଛି, ମୁଁ ଆପଣ ସେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ମୋ ପାଖରେ ତ ଏବେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିନି, ସୋ that ନହେଲେ ମୁଁ ଆପଣଙ୍କୁ ଡେମୋ କରିକି ଦେଖେଇ ଦେଇଥାନ୍ତି ପ୍ରାକ୍ଟିକାଲ। ତ ଯେହେତୁ ନାହିଁ, ମୁଁ ଆପଣଙ୍କୁ ଭର୍ବାଲି କହିଦେଉଛି। ଯଦି ଲାଗିଛି, ଆପଣ ସେଇଟା କ୍ଲିକ୍ କରିବେ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଲାଗିଥିଲେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ସେ ଯେଉଁ ଷ୍ଟ୍ରାଇକ୍ ସ୍କୁଲକୁ ଯିବେ। ସ୍କୁଲ ଗଲା ପରେ ଆପଣଙ୍କୁ ସେ କିଛି କୋଶ୍ଚିନ୍ ପଚାରିବ। ସେ କୋଶ୍ଚିନ୍ ଯଦି ଆପଣ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି, ତାହେଲେ ଆପଣଙ୍କ ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ହଟିଯିବ। ତ ଏଇଟା ତ ବହୁତ ସୁଯୋଗ, ମାନେ ବହୁତ ବଢ଼ିଆ ଖୁସି ଖବର ଯେ ଆପଣ ସେ ଯେଉଁ କୋଶ୍ଚିନ୍ ପୁଣି ପଚାରେ, ସେଇଟା ବହୁତ ଇଜି କୋଶ୍ଚିନ୍, ପ୍ରାୟ ସମସ୍ତେ ବି ସେ ଆନ୍ସର୍ ଦେଇପାରିବେ। ନୁହଁ ଯେ କେହି ଆନ୍ସର୍ ନଦେଲା ଭଳିଆ କୋଶ୍ଚିନ୍, ସେମିତି କିଛି ନାହିଁ। ଆପଣଙ୍କୁ ସେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବ, ସେ ଭିଡ଼ିଓଟାକୁ ଆପଣ ଦେଖିବେ। ରାଇଟ୍ ସାଇଡ଼୍ରେ ଭିଡ଼ିଓଟା ଦେଖି ଏପଟେ ଲେଫ୍ଟ ସାଇଡ଼୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଥିବ, ତାକୁ ଆନ୍ସର୍ ଦେବେ। ଯେକୌଣସି ଯେଉଁ ରିଲେଟେଡ଼ ଲାଗିଥିବ, ସେ ରିଲେଟେଡ଼ କୋଶ୍ଚିନ୍ ଆପଣ ଦେବେ, ସେ ଆନ୍ସର୍ଟା ଦେବେ। ଯଦି ଆପଣ ସଠିକ୍ ଆନ୍ସର୍ ଦେଇଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଲାଗିଥିଲା, ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଆପଣଙ୍କର ହଟିଯିବ। ତ ଏବେ ଦେଖନ୍ତୁ, ତା ମାନେ ଆପଣଙ୍କର ଚ୍ୟାନେଲ୍ ପୁଣି ଫ୍ରେଶ୍ ହେଇଗଲା, କୌଣସି ଅଳିଆ ଆପଣଙ୍କର ରହିବ ନାହିଁ। ପୁଣି ଏଗେନ୍ ଯଦି ଆପଣଙ୍କର କୌଣସି ଷ୍ଟ୍ରାଇକ୍ ଲାଗୁଛି ବା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗୁଛି, ତା ମାନେ ସେଇଟା ଆପଣଙ୍କର ଆସିବ ଫାଷ୍ଟ ୱାର୍ଣ୍ଣିଂ ଷ୍ଟ୍ରାଇକ୍। ବୁଝିପାରୁଛନ୍ତି ତ ଏବେ? ତାମାନେ ଫାଷ୍ଟ ଆପଣଙ୍କ ଯେଉଁ ପ୍ରଥମେ ଯେଉଁ ଷ୍ଟ୍ରାଇକ୍ଟା ଲାଗିଥିଲା, ଆପଣ ଯାଇ କ'ଣ କଲେ? ସେଇଟାକୁ ହଟେଇ ଦେଲେ। କେମିତି? ଏଇଟା କୋଶ୍ଚିନ୍ ଆନ୍ସର୍ ଦେଇକି ଆପଣ ସେଇଟାକୁ ହଟେଇ ଦେଲେ। ଏବେ ପୁଣି ଯଦି ଏଗେନ୍ ଲାଗୁଛି, ପୁଣି ଆପଣଙ୍କର ଆସିବ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିବ। ତାପରେ strike 1, strike 2, strike 3, ଏମିତି ଯେମିତି ଆଗରୁ ପୁନର୍ବାର ଥିଲା। କିନ୍ତୁ ଏବେ ଗୋଟେ ସୁଯୋଗ ଦେଲା ନା କ'ଣ ନା ପ୍ରଥମେ ଯେଉଁ ଷ୍ଟ୍ରାଇକ୍ଟା ଆପଣଙ୍କର ଲାଗିଥିଲା, ସେଇ ଷ୍ଟ୍ରାଇକ୍ଟାକୁ ଆପଣ ହଟେଇ ପାରିବେ। ତା ମାନେ ଆହୁରି ଚାରିଟା ସୁଯୋଗ ଆପଣଙ୍କର ରହୁଥିଲା। କିନ୍ତୁ ଆଗରୁ ଗୋଟେ ଷ୍ଟ୍ରାଇକ୍, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଲା ପରେ ଆଉ ମାତ୍ର ତିନିଟା ସୁଯୋଗ ଆପଣଙ୍କ ପାଖରେ ଥିଲା। ତିନିଟା ସୁଯୋଗ ନୁହଁ ତ ଦୁଇଟା, ତୃତୀୟ ଥରରେ ଆପଣ ଟର୍ମିନେଟ୍ ହେଉଥିଲା। କିନ୍ତୁ ଏବେ ଗୋଟିଏ ଷ୍ଟ୍ରାଇକ୍ ହଟି ସାରିଲା ପରେ ବା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପରେ ପୁନର୍ବାର ଆଉ ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିବ, ତାପରେ 1, 2, ତାପରେ 3, ଏମିତି ଆସୁଥିଲା। ତ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି? କିନ୍ତୁ ଧ୍ୟାନ ରଖିବେ କି ଆପଣଙ୍କର ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା ଲାଗିଥିଲା, ଆପଣ ସେଟାକୁ ହଟେଇଛନ୍ତି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଇକି। ତ ଏଇଠି ମନେ ରଖିବେ, ସେଟା କେଉଁ ରିଲେଟେଡ଼ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣଙ୍କର ଲାଗିଥିଲା, ସେଟା ସେକ୍ସୁଆଲ୍ ହାରାସମେଣ୍ଟ ହେଇ ଲାଗିଥିଲା କି ଚାଇଲ୍ଡ ସେଫ୍ଟି ଉପରେ ଲାଗିଥିଲା କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣ ଉଲ୍ଲଂଘନ କରିଛନ୍ତି କାହାରି ଉପରେ ଲାଗିଛି। ତ ସେଇ ରିଲେଟେଡ଼ ଯଦି ଏଗେନ୍ ଯଦି ସେଇ ରିଲେଟେଡ଼ ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା ହେରି, ତାହେଲେ ସେଇଟା ୱାର୍ଣ୍ଣିଂ ହେଇକି ଆପଣଙ୍କର ରହିବ, ସେଇଟା ଆଉ କଟିବ ନାହିଁ, ଚାନ୍ସ ନାହିଁ, ସେଇଟା ଆଉ କଟିବାର ଚାନ୍ସ ନାହିଁ। ଏଇଟା ଧ୍ୟାନ ରଖିବେ। ଯଦି ଅଦର କେଉଁ ରିଲେଟେଡ଼ ହେଇଗଲା, ତାହେଲେ ସେଇଟା ଯାଇକି କାଲକୁଲେସନ୍ ହେବ ସେକେଣ୍ଡ। ବୁଝିପାରୁଛନ୍ତି ତ? ବୁଝିପାରିଲେ? କ୍ଲିୟର? ଧରି ନିଅନ୍ତୁ ମୁଁ ଚାଇଲ୍ଡ ସେଫ୍ଟି ଉପରେ ବା ମୋର ଆସିଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଉପରେ ମୋର ଷ୍ଟ୍ରାଇକ୍ ପଳେଇ ଆସିଲା, ତ ମୁଁ ସେଇଟା ଯାଇକି କୋଶ୍ଚିନ୍ ଆନ୍ସର୍ ଦେଇକି ତାକୁ ମୁଁ ହଟେଇ ଦେଲି। ପୁଣି ଏଗେନ୍ ଯଦି ସେଇ ରିଲେଟେଡ଼, ସେଇ ଚାଇଲ୍ଡ ସେଫ୍ଟି ରିଲେଟେଡ଼ ଉପରେ ମୋର ଯଦି ପୁନର୍ବାର ଆସିଲା ଷ୍ଟ୍ରାଇକ୍, ତାହେଲେ ସେଟା ୱାର୍ଣ୍ଣିଂରେ ଯିବନି ଆଉ, ସେଟା ୱାନ୍ରେ ଯିବ। ମନେ ରଖନ୍ତୁ, ଏଇଟା ଧ୍ୟାନ ରଖନ୍ତୁ, ସେଟା ୱାର୍ଣ୍ଣିଂରେ ଯିବନି, ସେଟା ଷ୍ଟ୍ରାଇକ୍ ୱାନ୍ରେ ଯିବ। ଯଦି ଅଦର କେଉଁ ରିଲେଟେଡ଼ ପଳେଇ ଆସିଲା, ତାହେଲେ ଯାଇକି ସେଟା ୱାର୍ଣ୍ଣିଂରେ ଆସିବ। କ୍ଲିୟର? ବୁଝିପାରିଲେ ତ? ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ମୋ ପାଇଁ ତ ବହୁତ ଖୁସି ଖବର। କାରଣ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ବଡ଼ ବଡ଼ ଚ୍ୟାନେଲ୍ ସବୁ ଷ୍ଟ୍ରାଇକ୍ ଲାଗି ସବୁ ଟୋଟାଲ୍ ଯାଉଛନ୍ତି, ଟର୍ମିନେଟ୍ ହେଇଯାଉଛନ୍ତି। ତ ଏଇଟା ଗୋଟେ ସୁଯୋଗ ରହିବ ଆମ ପାଇଁ, ଗୋଟେ ଶିକ୍ଷା ରହିବ, ଲର୍ଣ୍ଣିଂ ରହିବ କି ଆଲର୍ଟ ବି ହେଇଯିବା ଆମେ। ଗୋଟେ ଷ୍ଟ୍ରାଇକ୍ ୱାର୍ଣ୍ଣିଂ ଆସିଲା ପରେ ସେକେଣ୍ଡ ଟାଇମ୍ ସେ ଭୁଲ ବି କରିବାନି। ସେଥିପାଇଁ ତ ସେ କୋଶ୍ଚିନ୍ ଆମକୁ ଆନ୍ସର୍ ପଚାରୁଛି ଯେ ଏଇଥିପାଇଁ ଯେ ସେ ଆପଣ ଜାଣିଛନ୍ତି ନାହିଁ ସେ କୋଶ୍ଚିନ୍ ବା ଆପଣଙ୍କ ସେଇ ଷ୍ଟ୍ରାଇକ୍ ବିଷୟରେ ଜାଣିଛନ୍ତି ନା ନାହିଁ, ସୋ that ଆପଣଙ୍କର କାହିଁକି ଷ୍ଟ୍ରାଇକ୍ ଲାଗିଲା, ସେଥିପାଇଁ ସେ କୋଶ୍ଚିନ୍ ପଚାରୁଛନ୍ତି। ଯଦି ଆପଣ ସଠିକ୍ ଆନ୍ସର୍ ଦେଇଦେଲେ, ତାହେଲେ ନେକ୍ସଟ ଟାଇମ୍ ସେ ଆପଣଙ୍କୁ ଗୋଟେ ସୁଯୋଗ ଦେବ। ତ ବୁଝିପାରୁଛନ୍ତି ତ? ଇଏ ଥିଲା ଅପଡେଟ୍। ଯଦି ଆପଣଙ୍କର ଏଇଟା ସବୁଠୁ ବହୁତ ମାନେ ଦେଖନ୍ତୁ, ଧୀରେ ଧୀରେ ୟୁଟ୍ୟୁବ୍ ତାର ପଲିସିରେ ଚେଞ୍ଜ ବି କରୁଛି। ଆଉ ଦେଖିଲେ ସେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ମାନେ ବର୍ତ୍ତମାନ ଯେଉଁଟାକି ପୁରା ହାଇ ଉପରେ ପହଞ୍ଚି ଯାଉଛନ୍ତି, ଯେଉଁ ଚ୍ୟାନେଲ୍ ଗୁଡ଼ାକ ଷ୍ଟ୍ରାଇକ୍ ଲାଗି ଟୋଟାଲ୍ ସେମାନେ ପୁରା ଟର୍ମିନେଟ୍ ହେଇଯାଉଛନ୍ତି, ସ୍ମାସ୍ ହେଇଯାଉଛନ୍ତି। ସୋ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ୟୁଟ୍ୟୁବ୍ ଉପରେ। ସୋ ସିଏ ବି ନିଜେ ଚିନ୍ତା କଲା, ଅନୁଧ୍ୟାନ କଲା କି ନାଇଁ, ଆ ଉପରେ କିଛି ଗୋଟେ ଆଣିବାକୁ ପଡ଼ିବ, ଗୋଟେ ରେଜଲ୍ଟ ଆଣିବାକୁ ପଡ଼ିବ। ସୋ ସେ ନୂଆ ଗୋଟେ ଫିଚର୍ସ ଆଣିଲା କିମ୍ବା ଗୋଟେ ସୁଯୋଗ ଆଣିକି ଦେଇଛି କି ଆମ ପାଇଁ ଚାରିଟା ସୁଯୋଗ ଥିଲା, ଏବେ ଆଉ ଗୋଟେ ଆଡ଼୍ ହେଇଗଲା, ପାଞ୍ଚଟା। ତ ୟା ଉପରେ ଖେଳବାଡ଼ କେହି କରିବେ ନାହିଁ। ତ ଧ୍ୟାନ ରଖି, ତା ଅର୍ଥ ନୁହଁ ଯେ ପାଞ୍ଚଟା ସୁଯୋଗ ଲାଗିଲା ବୋଲି ଆମେ ଜାଣି ଶୁଣିକି ଷ୍ଟ୍ରାଇକ୍ କରିବା, କାହାର କପି କରିକି ପକେଇବା, ସେମିତି କିଛି ଭୁଲ କରିବେ ନାହିଁ। ତ ଆପଣମାନେ ବହୁତ ଖୁସି ଥିବେ ଜାଣିଲା ପରେ, କାରଣ ଏତେ ବଢ଼ିଆ ଖୁସି ଖବର ଆପଣମାନେ ଦେଖନ୍ତୁ। ଷ୍ଟ୍ରାଇକ୍ ତ ବହୁତ ମାନେ ଯେତେବେଳେ ଷ୍ଟ୍ରାଇକ୍ ଲାଗିଯାଏ ତ ଛାତି ପୁରା ଧଡ଼ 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 ଧଡ଼, ପୁରା ଟେନସନ୍ ବଢ଼ିଯାଏ। ତ ଯଦି ଆପଣଙ୍କ ପାଇଁ ଗୋଟେ ମୌକା ଦେଉଛି ୟୁଟ୍ୟୁବ୍, ଆଉ ଗୋଟେ ଅପରଚ୍ୟୁନିଟି ବା ଚାନ୍ସ ଦେଉଛି। ସୋ ଖୁସି ତ କହିଲେ ନ ସରେ ନା। ସୋ ଭିଡ଼ିଓଟି ଆଜି ଯଦି ଆପଣମାନଙ୍କ ପାଇଁ ଭଲ ଲାଗିଥିବ ବା ଯଦି କିଛି ଶିଖିବାକୁ ମିଳିଛି, ତ ଆପଣଙ୍କ ପାଇଁ ଯଦି ଖୁସି ଆଣିଦେଇଛି, ତାହେଲେ ଜରୁରୀ ଗୋଟେ ଭିଡ଼ିଓ ପାଇଁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।